ଜଳେଶ୍ୱର ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କ ପରିବାରକୁ ସରକାର ଯୋଗାଉଥିବା ସହାୟତା ଠିକଣା ସମୟରେ ମିଳୁନଥିବା ଅଭିଯୋଗ ହୋଇଛି। ଏହି ସହାୟତା ପାଇବା ପାଇଁ ହିତାଧିକାରୀମାନେ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି ବୋଲି ସୁଗ ପଞ୍ଚାୟତର ରବୀନ୍ଦ୍ର ଜେନା, ରଞ୍ଜିତ ପାତ୍ର, ସଞ୍ଜୀବ ସେନାପତି ପ୍ରମୁଖ ଅଭିଯୋଗ କରିଛନ୍ତି। ସୋଗ ଗ୍ରାମର ହରେନ୍ଦ୍ର ଦାସ 2023 ମସିହା ଡିସେମ୍ବର 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ହରିଶ୍ଚନ୍ଦ୍ର ଯୋଜନାରେ ଶେଷକୃତ୍ୟ ସକାଶେ ସହାୟତା ପାଇବା ପାଇଁ ତାଙ୍କ ପତ୍ନୀ ଶାନ୍ତିଲତା ପ୍ରଶାସନ ନିକଟରେ ଆବେଦନ କରିଥିଲେ। ହେଲେ ଏହା ଭିତରେ ଗୋଟିଏ ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ସହାୟତା ମିଳିନାହିଁ। ସେହିପରି ଏହି ସୁଗ ଗ୍ରାମର କୁଅଁର 2024 ମସିହା ମାର୍ଚ୍ଚ 7 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପୁଅ ସୁଜିତ କୁମାର କୁଅଁର ଉତ୍ତରାଧିକାରୀ ଭାବେ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କୁ ବି ସେହି ଟଙ୍କା ମିଳିପାରିନି। ସେହିପରି ସୁଗ ଗ୍ରାମର ସୁକମଣି ପରିଡ଼ା 2023 ମସିହା ମାର୍ଚ୍ଚ 2 ତାରିଖରେ, ଧାନସିମୁଳିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭୂୟାଁ 2022 ମସିହା ମାର୍ଚ୍ଚ 22 ତାରିଖରେ ଓ ସୁଗ ଗ୍ରାମର ଯମୁନାରାଣୀ ପରିଡ଼ା, ଅନନ୍ତ ଖଟୁଆ ଆଦି ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନା ବାବଦରେ ସରକାରୀ ନିୟମ ମୁତାବକ ଅଦ୍ୟାବଧି ମିଳିନାହିଁ। ଏହି ମୃତକମାନଙ୍କ ଉତ୍ତରାଧିକାରୀମାନେ ଆଜି ଜଳେଶ୍ୱର ବ୍ଲକକୁ ଆସି ଲିଖିତ ଭାବେ ବ୍ଲକ ପ୍ରଶାସନକୁ ଜଣାଇଥିବା ଜଣାପଡ଼ିଛି। କେବଳ ବ୍ଲକରେ ନୁହେଁ, ସହରାଞ୍ଚଳରେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରୁ ମୃତକଙ୍କ ପରିବାରକୁ 4000 ଟଙ୍କା ଦେବାର ନିୟମ ରହିଛି। କିନ୍ତୁ ଏଠାରେ ସେହି ହେଡ୍ରେ ଟଙ୍କା ନାହିଁ ବୋଲି ପୌର ପରିଷଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇ ହିତାଧିକାରୀଙ୍କୁ ଟଙ୍କା ଦେବାରେ ବହୁ ବିଳମ୍ବ କରାଯାଉଛି ବୋଲି 8 ନମ୍ବର ୱାର୍ଡର କାଉନସିଲର ଗୋବିନ୍ଦ ସାହୁ ଅଭିଯୋଗ କରିଛନ୍ତି। ଏପରିକି ଏ ସମ୍ପର୍କରେ ପୌର ପରିଷଦ ବୈଠକରେ କେତେଜଣ କାଉନସିଲର ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେ କହିଛନ୍ତି।
ମୋ ନାମ ହେଉଛି ରାମକୃଷ୍ଣ ପରିଡ଼ା, ଘର ସୁଗ। ମୋ ସ୍ତ୍ରୀ ଆଜି 21 ମସିହାରୁ ମଲେନି। ଅବଶ୍ୟ ତାଙ୍କର ଡେଟ୍ଟା ମୋର ଠିକ୍ ମନେ ନାହିଁ, 21 ମସିହାରେ ସେ ମରିଛନ୍ତି। ଘର ପୋଡ଼ିର ତ ତାଙ୍କର ସବୁ ପୋଡ଼ି ପୋଡ଼ା ଯାଇଛି, ଦରକାର ହେଲେ ମୁଁ ତାକୁ କାଢ଼ି ଆଣିବାର ବନ୍ଦୋବସ୍ତ କରିମି। ଆଉ ତେଣୁ ତାଙ୍କର ହରିଶ୍ଚନ୍ଦ୍ର ଯୋଜନାର ପଇସାଟା ଏପର୍ଯ୍ୟନ୍ତ ମୁଁ ପାଇପାରିନି। ହଁ, ସେଇ ସମୟରେ ଦିନେଶ ଥିଲେ, ଦିନେଶ ସେତେବେଳକୁ ଥିଲେ ନାହିଁ। ତାପରେ ସେ ପୁଣି ଆସିକି ଆପଣ ଯାଇଛନ୍। କିନ୍ତୁ ତାପରେ ଯେତେବେଳେ ନୂଆ ସରପଞ୍ଚ ଆମର ଆସିଲେ, ସେତେବେଳେ ତାଙ୍କୁ କହିଲା ପରେ କିଛି ଶୁଣୁନାହାନ୍ତି କି କିଛି ପୁରୁଣା ଖାତା ଦେଇଛନ୍ତି କି ନାହିଁ ସେଟା ବି ଜାଣିବା କି କିଛି କରିବା କିଛି ତାର ବନ୍ଦୋବସ୍ତ ନାହିଁ। 5-6 ଥର ତାଙ୍କ ସାଙ୍ଗରେ ହୋରି ଝଗଡ଼ା ପାଟି ହେଲା ପରେ ବି ସେ କିଛି ଆକ୍ସନ୍ ନେଲେ।
ନା, ମୋର ଅଭୟ କୁମାର ପରିଡ଼ା, ଘର ସୁଗ। ମୋ ମାଙ୍କର 2 ବର୍ଷ ହେଇଗଲା ମାରା ଯାଇଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଆମେ ପାଇନି।
କୋଉ ମସିହା ମରିଥିଲେ, କେତେ ତିଥି?
2023 ମସିହାରେ ଫେବୃଆରୀ ମାସ।
ତ ନାଁ କଣ?
ମୋ ନାମ, ମାଙ୍କ ନାମ ସୁକମଣି ପରିଡ଼ା।
ସେ ପଇସା କଣ ପାଇଲେନି? ଆପଣଙ୍କର ଅଭିଯୋଗ କରିଥିଲେ, ସେମାନେ ଆସି ଆପଣଙ୍କ ଦସ୍ତଖତ ନେଇଥିଲେ, କିଛି କରିଥିଲେ?
ସବୁ କିଛି କରିଛି, ଆପ୍ଲାଏ ବି କରିଛି। ସରପଞ୍ଚ କହୁଛି ମୁଁ ପଇସା ଦେବିନି।
କଣ ପାଇଁ ନା?
କହୁଛି ମୁଁ ଦେବିନି ତ। ମୋ ଇଏ ସେକ୍ରେଟାରୀ ପାଖରେ ତମେ କାହିଁକି ଆପ୍ଲାଏ କଲ, ମୋ ପାଖରେ କ'ଣ ପାଇଁ କଲନି? ସିଂ ବାବୁ ପାଖରେ ଆପ୍ଲାଏ କରୁଛ, ସିଂ ବାବୁ ଦେବ, ମୁଁ ଦେବିନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।